ରୋହନ ଜଣେ ଅତ୍ୟନ୍ତ ପରିଶ୍ରମୀ ପୁଅ ଥିଲା। ସେ ନିଜ ଜୀବନରେ ଅନେକ ବଡ଼ ସ୍ୱପ୍ନ ଦେଖିଥିଲା, ଏକ ବଡ଼ ବ୍ୟବସାୟ କରିବ ଏବଂ ନିଜ ବାପା ମାଆଙ୍କୁ ସବୁ ଖୁସି ଦେବ। କିନ୍ତୁ ବିଗତ 2 ବର୍ଷ ତା ପାଇଁ ଏକ ଖରାପ ସ୍ୱପ୍ନ ପରି ଥିଲା। ଗୋଟିକ ପରେ ଗୋଟିଏ ତାର ସବୁ କାମ ଫେଲ୍ ହେଉଥିଲା। ସାଙ୍ଗମାନେ ସାଥୀ ଛାଡ଼ିଦେଲେ, ସମ୍ପର୍କୀୟମାନେ ପରିହାସ କଲେ। ରୋହନକୁ ଲାଗିଲା କି ସେ ବୋଧହୁଏ କେବେ ବି ସଫଳ ହୋଇପାରିବ ନାହିଁ। ଗୋଟିଏ ଦିନ ସନ୍ଧ୍ୟାରେ ସେ ହାର ମାନି ଏକ ପାହାଡ଼ ଉପରେ ବସିଥିଲା ଏବଂ ଭାବୁଥିଲା କି ସବୁକିଛି ଶେଷ କରିଦେବ। ସେତିକି ବେଳେ ତାର ନଜର ଏକ ବାଜ ପକ୍ଷୀ ଉପରେ ପଡ଼ିଲା। ସେ ବାଜଟି ବହୁତ ବୁଢ଼ା ଦେଖାଯାଉଥିଲା। ତାର ଡେଣା ଗୁଡ଼ିକ ଭାରୀ ହୋଇଯାଇଥିଲା ଏବଂ ଥଣ୍ଟ ବଙ୍କା ହୋଇଯାଇଥିଲା। ରୋହନ ପଢ଼ିଥିଲା କି ଯେତେବେଳେ ବାଜ ପକ୍ଷୀକୁ 40 ବର୍ଷ ହୁଏ, ତା ପାଖରେ ଦୁଇଟି ରାସ୍ତା ଥାଏ। ହୁଏତ ସେ ମୃତ୍ୟୁକୁ ସ୍ୱୀକାର କରୁ କିମ୍ବା ଏକ ଯନ୍ତ୍ରଣାଦାୟକ ପରିବର୍ତ୍ତନ ଦେଇ ଗତି କରୁ। ରୋହନ ଦେଖିଲା କି ସେଇ ବାଜଟି ଏକ ପଥର ଉପରେ ନିଜ ଥଣ୍ଟକୁ ବାରମ୍ବାର ପିଟୁଛି। ବାଜଟି ସେତେବେଳ ଯାଏଁ ନିଜ ଥଣ୍ଟକୁ ପଥରରେ ପିଟିଲା, ଯେ ପର୍ଯ୍ୟନ୍ତ ତା ଭାଙ୍ଗି ପଡ଼ିନାହିଁ। ରୋହନ ଆଶ୍ଚର୍ଯ୍ୟ ହୋଇଗଲା। ଥଣ୍ଟ ଭାଙ୍ଗିବା ପରେ ବାଜଟି ନୂଆ ଥଣ୍ଟ ଆସିବାକୁ ଅପେକ୍ଷା କଲା। ଯେତେବେଳେ ନୂଆ ଥଣ୍ଟ ଆସିଲା, ସେ ନିଜର ପୁରୁଣା ଏବଂ ଭାରୀ ଡେଣାଗୁଡ଼ିକୁ ଗୋଟି ଗୋଟି କରି ଉପାଡ଼ି ଫିଙ୍ଗିବାକୁ ଲାଗିଲା। ଭାବନ୍ତୁ, ତାକୁ କେତେ କଷ୍ଟ ହେଉଥିବ ନିଜ ଶରୀରର ଅଂଶକୁ ନିଜେ ଅଲଗା କରିବା। କିନ୍ତୁ ସେହି ବାଜଟି ଜାଣିଥିଲା, ଯଦି ପୁଣି ଥରେ ନୂଆ ଜୀବନ ପାଇବାକୁ ହେବ, ଯଦି ଆକାଶରେ ଉଚ୍ଚତାକୁ ଛୁଇଁବାକୁ ହେବ, ତେବେ ଏ ଯନ୍ତ୍ରଣା ଦେଇ ଗତି କରିବାକୁ ହିଁ ପଡ଼ିବ। 5 ମାସର ସେହି କଷ୍ଟକର ପରିଶ୍ରମ ପରେ ବାଜଟି ନିଜର ଏକ ନୂଆ ଉଡ଼ାଣ ଆରମ୍ଭ କଲା। ରୋହନ ନିଜର ଭୁଲ ବୁଝିପାରିଲା। ସେ ତ କେବଳ ଅଳ୍ପ କିଛି ବିଫଳତାରେ ହାର ମାନି ଯାଉଥିଲା। ସେ ଭାବିଲା, ଯଦି ଏକ ପକ୍ଷୀ ନିଜ ଜୀବନ ବଦଳାଇବା ପାଇଁ ଏତେ ଯନ୍ତ୍ରଣା ସହିପାରୁଛି, ତେବେ ମୁଁ କାହିଁକି ନୁହେଁ? ସଫଳତାର ରାସ୍ତା ସବୁବେଳେ ଆରାମଦାୟକ ହୋଇନଥାଏ। ଅନେକ ସମୟରେ ଆପଣଙ୍କୁ ନିଜର ପୁରୁଣା ଭୟ, ପୁରୁଣା ଅଭ୍ୟାସ ଏବଂ ପୁରୁଣା ବିଫଳତାକୁ ନିଜଠାରୁ ଅଲଗା କରିବାକୁ ପଡ଼ିବ। କଷ୍ଟ ହେବ, ଖରାପ ଲାଗିବ, କିନ୍ତୁ ସେହି କଷ୍ଟ ହିଁ ଆପଣଙ୍କୁ ନୂଆ ଏବଂ ଶକ୍ତିଶାଳୀ କରି ଗଢ଼ିବ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହନ ପରି ଅନୁଭବ କରୁଛନ୍ତି, ତେବେ ମନେ ରଖନ୍ତୁ, ପରିବର୍ତ୍ତନ ସବୁବେଳେ ଯନ୍ତ୍ରଣାଦାୟକ ହୋଇଥାଏ, କିନ୍ତୁ ତାହା ଜରୁରୀ ଅଟେ। ନିଜ ବିଫଳତାକୁ ପଛରେ ଛାଡ଼ନ୍ତୁ ଏବଂ ନୂଆ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହାକୁ ନିଜ ବନ୍ଧୁମାନଙ୍କ ସହ ଅବଶ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।